ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳା ସଂଗଠନ ସାରା ଓଡ଼ିଶାରେ ସୁଦୃଢ଼ କରାଯାଇଛି। ମହିଳାମାନଙ୍କୁ ସାମାଜିକ ଅର୍ଥନୈତିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର କାର୍ଯ୍ୟକ୍ରମ ନେଇଥିଲେ। ସେ କାର୍ଯ୍ୟକ୍ରମକୁ ମହିଳାମାନେ ଏବେ ମଧ୍ୟ ମନେ ରଖିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମହିଳାମାନେ ଅଛନ୍ତି ଏବଂ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଯେଭଳି ଭାବରେ ଆଗକୁ ଯାଇପାରିବେ, ସେ ବ୍ୟବସ୍ଥା ସବୁବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ମହିଳାଙ୍କୁ ସମ୍ମାନ ଦେଇକି ଏଠି ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ମହିଳା ଭୋଟରମାନେ ତ ଭୋଟ ଦେବେ ଏବଂ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକମାନେ ନିଶ୍ଚିତ ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁ ପରିମାଣରେ ଭୋଟରେ ଜିତେଇବେ।
ମାନେ ଦେଖୁଥିବେ ଯେ କାର୍ଯ୍ୟକର୍ତ୍ତା ମନରେ କିଭଳିଆ ଭାବରେ ଜୋଶ ଅଛି। ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବାଟା, ନବୀନ ବାବୁ ପ୍ରତି ଯେଉଁ ଭଲ ପାଇବାର, ଆଜି ଆପଣମାନେ ନିଜେ ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆଜି ଆସିକରି ଉପସ୍ଥିତ ଅଛନ୍ତି। ଏଠୁ ଆମେ କଲେକ୍ଟରେଟ୍ ପର୍ଯ୍ୟନ୍ତ ଗୋଟେ ବିଶାଳ ଶୋଭାଯାତ୍ରାରେ ଯିବା। ସେଠୁ ଆମର ଯିଏ ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍, ସେ ତାଙ୍କର ଉଦ୍ବୋଧନ ଦେବେ ଆଉ ଆମର ଯେତେ ନେତୃତ୍ୱ ଆସିଛନ୍ତି ସେମାନଙ୍କର ମଧ୍ୟ ଉଦ୍ବୋଧନ ରହିବ ଏବଂ କାଲି ଆମେ ନମିନେସନ୍ ଦାଖଲ କରିବା।
କେଉଁ ପୋଷ୍ଟରରେ ଆଜି ରାଜୁଭାଇ ଢୋଲକିଆଙ୍କର ଫଟୋ ଲାଗିଛି? ଯେଉଁ ପୋଷ୍ଟର ବିରୁଦ୍ଧରେ ରାଜୁଭାଇ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଯେଉଁ ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ ରାଜୁଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଯେଉଁ ବିକାଶ ବିରୋଧୀ ଦଳ ବିରୁଦ୍ଧରେ ରାଜୁଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଆଜି ଜୟ ଢୋଲକିଆ ନିଜର ସ୍ୱାର୍ଥ ପାଇଁ ବାପାଙ୍କ ପୋଷ୍ଟରକୁ ନେଇକି ସେଇ ତାଙ୍କର ସ୍ୱାଭିମାନ ସହିତ ସାଲିସ କରିକି ସେଇ ପୋଷ୍ଟରରେ ଲଗେଇଛି। ରାଜୁଭାଇ ଢୋଲକିଆ କେବେ ଭାରତୀୟ ଜନତା ପାର୍ଟିର ନଥିଲେ। ରାଜୁଭାଇ ଢୋଲକିଆ ନୂଆପଡ଼ାବାସୀଙ୍କର ଥିଲେ, ବିଜୁ ଜନତା ଦଳ ସହିତ ଥିଲେ ଏବଂ ନବୀନ ବାବୁଙ୍କ ସହିତ ଥିଲେ।